ମିଶ୍ର, ସଭାପତି, ଜିଲ୍ଲା କିଷାନ କଂଗ୍ରେସ, ବଲାଙ୍ଗୀର। ଆଜ୍ଞା, ବିଭିନ୍ନ କୃଷକ ସଂଗଠନମାନଙ୍କ ତରଫରୁ ଯେନ୍ କାଲି ଭାରତ ବନ୍ଦ ଡାକରା ଦିଆଯାଇଛି, ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁଁ ଏବଂ କାଲି ଜରୁରୀକାଳୀନ ସେବା ଏବଂ ଗାଡ଼ି ମଟରକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ଏବଂ ଅଫିସ ବନ୍ଦ ରହିବ ଏବଂ ଯେଉଁ ଶିକ୍ଷାନୁଷ୍ଠାନମାନଙ୍କର ଏକ୍ଜାମ୍ ଚାଲିଛି, ଏକ୍ଜାମ୍କୁ ମଧ୍ୟ ବାତିଲ ଦିଆଯିବ ନାହିଁ। ବନ୍ଦ ହେଲା ଯେନ୍ ଆମର ଭାରତର ଚାଷୀମାନେ ବିଭିନ୍ନ ତାଙ୍କର ଯେନ୍ ଉତ୍ପାଦନ ଦ୍ରବ୍ୟ ଉପରେ ମୂଲ୍ୟ ନେଇ ପାଇବା, ସେଥିର୍ଲାଗି ଆମେ ଗ୍ୟାରେଣ୍ଟି MSP ସେମାନଙ୍କର ଉପରେ ଲାଗୁ କରାଯାଉ ଏବଂ କୃଷକମାନଙ୍କର ଯେନ୍ ବିଭିନ୍ନ ସମସ୍ୟା ଅଛି ତାର ସମାଧାନ କରାଯାଉ, ବେକାର ଯୁବକମାନଙ୍କୁ ରୋଜଗାର ଦିଆଯାଉ। ଇଏ ଦାବି ନେଇକରି ଚାଷୀମାନେ ଯେତେବେଳେ ଦିଲ୍ଲୀକୁ ଆସୁଛନ୍, ସରକାର ସେମାନଙ୍କୁ ଅମାନୁଷିକ ଭାବରେ ଅତ୍ୟାଚାର କରି ଚାଲିଛନ୍। ଏମିତିକି ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରୁଛନ୍, ପାଣି ସ୍ପ୍ରେ କରୁଛନ୍, ତାଙ୍କର ଆଇବାର ରାସ୍ତାରେ କଣ୍ଟା ବିଛେଇ ଦେଉଛନ୍। ଏସବୁ ପ୍ରତିବାଦରେ ସେ ତାଙ୍କର ଲାଗି ନ୍ୟାୟ ପ୍ରଦାନ କରବାର ଜାଗାରେ ସେ ଯେତେବେଳେ ତାଙ୍କର ଉପରେ ଅତ୍ୟାଚାର କରୁଛନ୍, ଏଟାର ବିରୋଧରେ ଚାଷୀ ଆନ୍ଦୋଳନ ଚାଲିଛି। ଏଟାକୁ ଆମେ ସମର୍ଥନ କରୁଛୁ। 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଅଖିଳ ଭାରତୀୟ ଯୁବ କଂଗ୍ରେସ। ଆସନ୍ତାକାଲି ବିଭିନ୍ନ କୃଷକ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛେ। ସେ ଭାରତ ବନ୍ଦ ଡାକରାକେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ, ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ, ଯୁବ କଂଗ୍ରେସ କମିଟି ତରଫରୁ, ଛାତ୍ର କଂଗ୍ରେସ କମିଟି ତରଫରୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି କରି ବଲାଙ୍ଗୀରକେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦିଆଯାଇଛେ, ଯେନ୍ଥିରେ କି ଜରୁରୀକାଳୀନ ସେବା, ଗାଡ଼ି ମଟର, ଯେନ୍ ସ୍କୁଲ କଲେଜ ମାନଙ୍କର ପରୀକ୍ଷା ହଉଛେ ସେଟାକେ ବାଦ ଛାଡ଼ିକରି ଯେନ୍ଟା ଯେନ୍ ସରକାରୀ ଅଫିସ ପତ୍ର ଅଛେ ସବୁକେ ବନ୍ଦ କରାଯିବା। ଦେଖନ୍, ବନ୍ଦ ଡାକରାର କାରଣ ହେଲା ଯେ ଚାଷୀମାନେ ଯେନ୍ ତାଙ୍କର ହକ୍ ଲାଗି ଇଟା ଲଢ଼େଇ କରୁଛନ୍, ଯେନ୍ଟାକି ସେମାନେ ବାରମ୍ବାର ଦାବି କରୁଛନ୍ ଯେ ତାଙ୍କର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ MSP ଯେନ୍ ସେ ଦାବି କରୁଛନ୍ ଯେ ଏଇଟା ସରକାର ଗ୍ୟାରେଣ୍ଟି କରି କରି ଗୋଟେ ସ୍ଥାୟୀ କରାଯାଉ, ଯେନ୍ଟାକି ସେମାନେ ତାଙ୍କର ହକ୍ ଲାଗି ଆଉଛନ୍। ତ ସେଥିରେ ବି ଭାରତୀୟ ଜନତା ପାର୍ଟି ସରକାର, ବିଜେପି ସରକାର ତାଙ୍କର ସେ କଥାକେ ନାଇଁ ମାନବାର୍। 2 ନମ୍ବର ପଏଣ୍ଟ ହେଲା, ଭାରତବର୍ଷରେ ଯେନ୍ ମାତ୍ରାରେ ଯୁବକମାନେ ବେକାରୀ ସମସ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛେ। ଆପଣମାନେ ଜାଣିଥିବେ ଯେ ମୋଦିଜୀଙ୍କର ଶାସନ କାଳରେ ଭାରତବର୍ଷରେ 45 ବର୍ଷର ଇତିହାସ ରେକର୍ଡ଼ ଭାଙ୍ଗିକରି ବେକାରୀ ସମସ୍ୟା, ବେରୋଜଗାରୀ ଦର 23 ଦଶମିକରୁ ଉର୍ଦ୍ଧ୍ୱକେ ପଳେଇଥିଲା। ତ 2 ନମ୍ବର ପଏଣ୍ଟ ହେଲା ଯେ ବେକାରୀ ଯୁବକଙ୍କୁ ରୋଜଗାର ଦେବାର ଦାବିରେ କାଲି ବନ୍ଦ ବି ଡାକରା ଦିଆଯାଇଛି। ଏନ୍ତା ଏଇ ସବୁ ବିଷୟକୁ ନେଇକରି ବିଭିନ୍ନ କିଷାନ ସଂଗଠନ ତରଫରୁ ଆସନ୍ତାକାଲି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାକି କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେ।